ସରକାରକୁ ଆସିବାର 4 ମାସ ପୂରିନି, ବିଜେପି ନିଜ ଅସଲ ରୂପ ଦେଖାଇଲାଣି। ଯେଉଁ କଥାକୁ ନେଇ ଦିନେ ପୂର୍ବ ବିଜେଡି ସରକାର ଉପରେ ଆରୋପ ଲଗାଉଥିଲା, ଏବେ ଠିକ୍ ସେହି ସମାନ କାମ କରୁଛି। ନିଜ ଦଳୀୟ କାମ ପାଇଁ ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି ମୋହନ ସରକାର। କ୍ଷମତାକୁ ଆସିବା ପୂର୍ବରୁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଆଉ ସେ ସବୁ ପ୍ରତିଶ୍ରୁତି କେତେ ପାଳନ କରିଛି ତାହା ତ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ତେବେ ସେ ଯାହା ହେଉନା କାହିଁକି, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ବିଜେପି ସରକାର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ। ଯଦିଓ ଏହି ଗ୍ରିଭାନ୍ସ ପୂର୍ବରୁ ଥିଲା, କିନ୍ତୁ ତତ୍କାଳୀନ ବିଜେଡି ସରକାର ଏହାକୁ ବନ୍ଦ କରିଦେଇଥିଲେ। ଅଭିଯୋଗ କେନ୍ଦ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ୁନଥିଲା ବୋଲି ବିଜେପି ଅଭିଯୋଗ କରିଆସୁଥିଲା, ଯାହାକି ବାସ୍ତବରେ ସତ କଥା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ଲୋକଙ୍କ ଅଭିଯୋଗ ନିଜେ ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା, ଯାହା ପ୍ରଥମେ ପ୍ରଥମେ ବେଶ ଭଲ ଚାଲିଥିଲା। ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହ ମିଶି ଅଭିଯୋଗ ପ୍ରକୋଷ୍ଠ ଗୃହରେ ହଜାର ହଜାର ଲୋକଙ୍କ ଅଭିଯୋଗ ଶୁଣୁଥିଲେ ଆଉ ସମସ୍ୟାର ସମାଧାନ କରିବା ପାଇଁ କଥା ମଧ୍ୟ ଦେଉଥିଲେ। କିନ୍ତୁ ସେହି ସବୁ ଅଭିଯୋଗ କେତେ ପୂରଣ ହୋଇଛି ତାହା ତ ଜଣା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଏବେ ଅଧିକାଂଶ ସମୟ ବନ୍ଦ ରହୁଛି। ହଁ ଆଜ୍ଞା, ମାସର ପ୍ରତ୍ୟେକ ସୋମବାର ଲୋକମାନଙ୍କ ପାଇଁ ପ୍ରକୋଷ୍ଠ ଖୋଲା ହେବ ବୋଲି କୁହାଯାଉଥିଲା, କିନ୍ତୁ 4 ମାସ ଭିତରେ କାଁ ଭାଁ ଅଳ୍ପ କେତେଦିନ ଅଭିଯୋଗ ଶୁଣାଣି ହୋଇଛି, ଆଉ ସବୁଦିନ ପ୍ରକୋଷ୍ଠ ବନ୍ଦ ରହୁଛି। ଯଦିଓ ଏହି ସୋମବାର ଗ୍ରିଭାନ୍ସ ଖୋଲିଛି, କିନ୍ତୁ ଏହା ପରେ ପୁଣି କେଉଁ ଦିନ ଖୋଲିବ ତାହାର ଠିକ୍ ଠିକଣା ନାହିଁ। ଆଉ ତାର କାରଣ ହେଉଛି ଦଳୀୟ କାର୍ଯ୍ୟ। ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁଆଡ଼େ ଡେଙ୍ଗୁରା ପିଟୁଛନ୍ତି, ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କ ପାଇଁ କାମ କରୁଛନ୍ତି। ସେହି ମୁଖ୍ୟମନ୍ତ୍ରୀ ଏବେ ଦଳୀୟ କାର୍ଯ୍ୟ ପାଇଁ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଏବେ ମୋହନ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟର ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଛନ୍ତି। ତେଣୁ ଅଧିକାଂଶ ସମୟ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହୁଛି। ତେଣୁ ସାଧାରଣରେ କୁହାଯାଉଛି କି ଯେଉଁ ବିଜେପି ସରକାର ଦିନେ ବିଜେଡି ଉପରେ ଆରୋପ ଲଗାଉଥିଲା କି ନବୀନ ଲୋକଙ୍କ କଥା ବୁଝୁନାହାନ୍ତି, ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିଦେଇଛନ୍ତି, ଏବେ ସେହି ବିଜେପିର ମୁଖ୍ୟମନ୍ତ୍ରୀ ନିଜ କାମ ପାଇଁ ଲୋକଙ୍କ କଥା ଭୁଲି ଯାଇଛନ୍ତି ଏବଂ ପ୍ରତି ସୋମବାର ବଦଳରେ ଅଳ୍ପ କେତେଦିନ ପ୍ରକୋଷ୍ଠ ଖୋଲା ରହୁଛି। ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁନାହାନ୍ତି, ସେଥିପାଇଁ ଗ୍ରିଭାନ୍ସ ବାହାରେ ଲୋକଙ୍କ ଭିଡ଼ ଜମୁଛି। କିନ୍ତୁ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଅଳ୍ପ କେତେଜଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।